ଜାତିର ଉନ୍ନତି ସେ କାହୁଁ କରିବ, ସ୍ୱାର୍ଥ ବସ୍ତେ ଯାହାର ମନ, ଶାଗୁଣା ବିଲୁଆ ଚିକିତ୍ସକ ହେଲେ ଶବ କି ପାଇବ ପ୍ରାଣ। ଆଜି ହେଉଛି ସେହି ଦିନ, ଏପ୍ରିଲ 28, 1948 ମସିହାରେ କି ଆମର ଗର୍ବ ଏବଂ ଗୌରବ, ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜନ୍ମ ଜୟନ୍ତୀ ଗ୍ରହଣ କରିଥିଲେ। ଯାହା ଆଜି କେତେ ଯୁବପିଢ଼ି ତାଙ୍କୁ ମନେ ରଖିଛି, କେତେ ସାହିତ୍ୟ ରଖିଛି ଯେ ପ୍ରଥମ ବିଏ, ପ୍ରଥମ ଗ୍ରାଜୁଏଟ୍, ପ୍ରଥମ ଏମ୍ଏ, ପ୍ରଥମ ଓକିଲାତି ଭାବରେ ସ୍ୱୀକୃତି ପ୍ରାପ୍ତ ପାଇଥିବା ସେ ହେଉଛନ୍ତି ସେଇ ମଣିଷ ଯେ ଓଡ଼ିଶାର ଜାତି ଏବଂ ଓଡ଼ିଆ ପାଇଁ ପ୍ରାଣ ବିନ୍ଦୁ ସହିତ ସେ ଲଢ଼ୁଥିଲେ ଏବଂ ବିନ୍ଦୁ ବିନ୍ଦୁଟିଏ ପାଇଁ ସେ ଲଢ଼ୁଥିଲେ। ସ୍ୱତନ୍ତ୍ର ଓଡ଼ିଶା, ଓଡ଼ିଆ ଭାଷାକୁ ନେଇକି ଓଡ଼ିଆ ରାଜ୍ୟ ଭାବରେ ଗଠନ ତଳି ହେବା ପାଇଁ ତାଙ୍କର ଯେଉଁ ଭୂମିକା ଥିଲା, ସେ ଭୂମିକାକୁ ନେଇ ଆଜି କେତେ ସେ ଯୁବପିଢ଼ି ତାଙ୍କୁ ମନେ ରଖିଛନ୍ତି, କେତେ ଭାବେ ତାଙ୍କୁ ନେଇକି ଗର୍ବ କରୁଛନ୍ତି। ତାଙ୍କର ସେଇ ଆଜି 164 ଜନ୍ମ ଜୟନ୍ତୀରେ ଆମେ ଆସି ପହଞ୍ଚିଛୁ ଆଦିବାସୀ ମେଳାରେ, ପ୍ରଦର୍ଶନୀ ପଡ଼ିଆରେ ଅନୁଷ୍ଠିତ ହେଉଥିବା ଆଦିବାସୀ ମେଳାରେ। କେତେ ଯୁବପିଢ଼ି ତାଙ୍କୁ ମନେ ରଖିଛନ୍ତି, ସେ ବିଷୟରେ ତାଙ୍କ ସହିତ କଥା ହେବା ଏବଂ ତାଙ୍କ ସହିତ ଆଲୋଚନା କରିବା, କିଭଳି ଭାବରେ ସେ ଯୁବପିଢ଼ିମାନେ ତାଙ୍କୁ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କୁ ମନେ ରଖିଛନ୍ତି।
ହଁ, ଆଜି ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜନ୍ମ ଜୟନ୍ତୀ ତ ନୁହେଁ, ତାଙ୍କର ଆଜି ସେ ଆଜି ତିରୋଧାନ ହେଇଥିଲେ।
କେବେ ଜନ୍ମଗ୍ରହଣ କରିଥିଲେ?
ନାଇଁ, ମୁଁ ଜାଣିନି।
ଆଚ୍ଛା, ଜନ୍ମଦିନ ପାଳନ କିଏ ସେ?
ଏଇଥିପାଇଁ।
ଜନ୍ମ ଜୟନ୍ତୀ ପାଳନ କରୁଛି, ସେ କିଏ?
ମଧୁସୂଦନ ଦାସଙ୍କ ଜନ୍ମଦିନ, ଏପ୍ରିଲ 28ରେ ଜନ୍ମଦିନ ତାଙ୍କର।
କେବେ, କୋଉ ମସିହା?
1800 ସମଥିଙ୍ଗ ଆଉ।
1800 ସମଥିଙ୍ଗ। ଆଚ୍ଛା, ଆମେ ତାଙ୍କ ଜନ୍ମ ଜୟନ୍ତୀ କାହିଁକି ପାଳନ କରୁଛେ? ସେ କ'ଣ କରୁଥିଲେ କି ଆମେ ତାଙ୍କ ଜନ୍ମ ଜୟନ୍ତୀ ପାଳନ କରିବା?
ସ୍ୱତନ୍ତ୍ର ଉତ୍କଳ ରାଷ୍ଟ୍ର ଗଠନ ତାଙ୍କର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ସିଏ ସମାଜ ପାଇଁ ବହୁତ କିଛି କରିଛନ୍ତି। ଯଦି ଆଜି ବି ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ରୂପେ ଗଠନ ହେଇଛି, ତାଙ୍କର ଅବଦାନ ସେଥିପାଇଁ ବହୁତ ଅଛି।
No, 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 no.
ଆଜି ଆମେ ଜଣଙ୍କର ଜନ୍ମଦିନ ପାଳନ କରୁଛେ। ସାରା ଓଡ଼ିଶାବାସୀ ଆଜି ତାଙ୍କ ଜନ୍ମ ଜୟନ୍ତୀ ପାଳନ ସାରା ଓଡ଼ିଶାବାସୀ ଜନ୍ମଦିନ ପାଳନ, ତାଙ୍କ ଜନ୍ମ ଜୟନ୍ତୀ ପାଳନ କରୁଛନ୍ତି। ଆଜ୍ଞା।
କାହାର ଜନ୍ମଦିନ?
ହଁ, ଜଣଙ୍କ ଜନ୍ମଦିନ ଅଛି। କାହାର? ସେ ଜଣଙ୍କର ଯେ ସେ କିଏ? ତାଙ୍କୁ ଆମେ ଉତ୍କଳ ଗୌରବ ଭାବରେ
ମଧୁସୂଦନ ଦାସ।
ମଧୁସୂଦନ ଦାସ, ରାଇଟ୍। ଆଚ୍ଛା, ସେ କ'ଣ ପାଇଁ ଆମେ ତାଙ୍କ ଜନ୍ମ ଜୟନ୍ତୀ ପାଳନ କରୁଛୁ?
ସେ ଓଡ଼ିଶାର ଗୋଟେ ମାନେ ପ୍ରତିଷ୍ଠିତ ଯେଉଁ ଲୟର କୁହନ୍ତିନି, ମାନେ ଓକିଲାତିରେ ବହୁତ ନାଁ ଅର୍ଜନ କରିଥିଲେ ଏବଂ ତାଙ୍କର ବିଚକ୍ଷଣ ମାନେ ପ୍ରେଜେନ୍ସ ଅଫ୍ ମାଇଣ୍ଡ ପାଇଁ ସେ ସାରା ଓଡ଼ିଶାରେ ଏବଂ ଭାରତବର୍ଷରେ ବହୁତ ନାମ ଅର୍ଜନ କରିଛନ୍ତି।
ଆଚ୍ଛା, କେଉଁ ମସିହାରେ ସେ ଜନ୍ମଗ୍ରହଣ କରିଥିଲେ କହିପାରିବେ?
ନା, ସେଇଟା ମୁଁ କହିପାରିବିନି।
କେଉଁଠି ଜନ୍ମଗ୍ରହଣ କରିଥିଲେ? 1848 ମସିହାରେ ଜନ୍ମଗ୍ରହଣ କରିଥିଲେ। କ'ଣ ଅସୁବିଧା? ମ୍ୟାମ୍, ମ୍ୟାମ୍ ଆସନ୍ତୁ, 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 ଆସନ୍ତୁ। ଡରନ୍ତୁ, ଡରୁଛନ୍ତି କ'ଣ? ଜନ୍ମ ଜୟନ୍ତୀ ପାଳନ କରୁଛନ୍ତି, ସେ କିଏ? ସେ ସାରା ଓଡ଼ିଶାବାସୀ ତାଙ୍କ ଜନ୍ମ ଜୟନ୍ତୀ ପାଳନ କରୁଛନ୍ତି। ଆଚ୍ଛା, କାହିଁକି ଆମେ ତାଙ୍କ ଜନ୍ମ ଜୟନ୍ତୀ ପାଳନ କରୁଛୁ?
ଗାନ୍ଧୀ ଗୋଟେ ଉତ୍କଳ ଆମେ ପିଲାକୁ ବହି ପଢ଼ି ଆସୁଛୁ, ତ ତାଙ୍କ ବର୍ଥଡେଟା ଆଜି ସେଲିବ୍ରେସନ୍।
ଆଚ୍ଛା, ସେଥିପାଇଁ ଉତ୍କଳ ମଣି ବୋଲି ତାଙ୍କୁ ଆମେ, ସେ କ'ଣ ଉତ୍କଳ ମଣି ନା ଉତ୍କଳ ଗୌରବ? ସେ କେବେ ଜନ୍ମଗ୍ରହଣ କରିଥିଲେ? ଆଜି ହେଉଛି ଗୋଟେ ବରପୁତ୍ରଙ୍କ ଜନ୍ମ ଜୟନ୍ତୀ ଓଡ଼ିଶା ପାଳନ କରୁଛି, ସେ କିଏ ସେ? ବରପୁତ୍ରଙ୍କ ଜନ୍ମ ଜୟନ୍ତୀ ପାଳନ କରୁଛି, ସେ କିଏ ସେ?
ଭାଇ, ଏବେ ତ କହିହେବନି। ମୁଁ ଜାଣିନି।
ତାଙ୍କ ଜନ୍ମ ଜୟନ୍ତୀ ଆଜି ପାଳନ ପୁତ୍ରଙ୍କ ଜନ୍ମ ଜୟନ୍ତୀ ପାଳନ କରୁଛି, ସେ କିଏ ସେ ଜାଣିନାହାନ୍ତି? ଜନ୍ମ ଜୟନ୍ତୀ ପାଳନ
No, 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 no.
ଆଜି ଓଡ଼ିଶା ଜଣେ ବରପୁତ୍ରଙ୍କ ଜନ୍ମ ଜୟନ୍ତୀ ପାଳନ କରୁଛି, ସେ କିଏ ସେ ଆପଣ ଜାଣିଛନ୍ତି?
ଆଜି ଆମେ ଜଣେ ଓଡ଼ିଶାର ବରପୁତ୍ରଙ୍କ ଜନ୍ମ ଜୟନ୍ତୀ ପାଳନ କରୁଛନ୍ତି। ସେ କିଏ ସେ ଜାଣିଛନ୍ତି?
ନା।
ଜାଣିନାହାନ୍ତି। ମ୍ୟାମ୍, ଆସନ୍ତୁ। ଆଜି ଜନ୍ମ ଜୟନ୍ତୀ ପାଳନ କରୁଛନ୍ତି। ମଧୁସୂଦନ ଖାଲି ମଧୁସୂଦନ ଦାସ।
ଦାସ।
ସେ କେବେ ଜନ୍ମଗ୍ରହଣ କରିଥିଲେ?
ଭୁଲିଗଲେଣି।
କାହିଁକି ତାଙ୍କ ଜନ୍ମଦିନଟାକୁ କାହିଁକି ଆଜି ଆମେ ପାଳନ କରୁଛୁ? ସେମିତି କ'ଣ କରିଥିଲେ ଯେ ଆମେ ତାଙ୍କ ଜନ୍ମଦିନ?
ଫ୍ରିଡ଼ମ୍ ଫାଇଟର ଓଡ଼ିଶାର ଆଉ ଆଡ଼ଭୋକେଟ୍ ଫାଷ୍ଟ ଓଡ଼ିଶାର। ଆମର ଓଡ଼ିଆ ସାହିତ୍ୟକୁ ପ୍ରସାର ପ୍ରଚାର ସେ ହିଁ କରିଥିଲେ। ଆଉ ମଧୁବାବୁ ତ ମଧୁ ବାରିଷ୍ଟର, ଆଉ ଯାହା ଛୋଟବେଳେ ପଢ଼ିଥିଲୁ, ଏବେ ଟିକେ ଇଆଡ଼େ ସିଆଡ଼େ ହେଇକି ଭୁଲିଗଲୁଣୁ ଆଉ।
ଆମେ ଦେଖୁଥିବା ଜଣେ ବରପୁତ୍ରଙ୍କର ଆଜି ଓଡ଼ିଶା ଜନ୍ମଦିନ ପାଳନ କରୁଛନ୍ତି। ସେ କିଏ ସେ?
ଆଜି ମଧୁବାବୁଙ୍କ ଜନ୍ମଦିବସ। ବରପୁତ୍ର ସେ ଆମର ଜାତିର କୁଳଗୁରୁ, ଯିଏ ଉତ୍କଳ ସମ୍ମିଳନୀ ଗଢ଼ିଥିଲେ ଏବଂ ଉତ୍କଳକୁ ସ୍ୱତନ୍ତ୍ର ପ୍ରଦେଶ ଗଠନ କରିବା ପାଇଁ କାମ କରିଥିଲେ।
ସେ କେବେ ଜନ୍ମଗ୍ରହଣ କରିଥିଲେ?
ଆଜିର ଡେରେ ସେ ଜନ୍ମଗ୍ରହଣ କରିଥିଲେ। କହିପାରିବେ, ସେ ତ କହିପାରିବେ ଆଜିର ଦିନରେ।
ସେ ଓଡ଼ିଶାର ଗୋଟେ କିଛି ବି ପ୍ରଥମ ଥିଲେ ସେ?
ହଁ, ସେ ପ୍ରଥମ ଥର ପାଇଁ ବିଲାତ ଯାଇଥିଲେ, ବିଏ ପାସ୍ କରିଥିଲେ, ଯିଏକି ବିଦେଶକୁ ଯାଇକି ପାଠ ପଢ଼ିଥିଲେ, ଓଡ଼ିଶାର ନାଁ ରଖିଥିଲେ।
ପୁରୋଧା ଲୋକଙ୍କର ଜନ୍ମ ଜୟନ୍ତୀ ପାଳନ କରୁଛନ୍ତି। ସେ କିଏ ସେ? ମ୍ୟାମ୍, ଆପଣ ଜାଣିଛନ୍ତି? ଜାଣିନାହାନ୍ତି? ଜନ୍ମ ଜୟନ୍ତୀ ଜଣଙ୍କର ଆଜି ପାଳନ କରୁଛି ଓଡ଼ିଶା। କିଏ ସେ?
No, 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 no.
କରୁଛେ, ତାଙ୍କର ଆଜି ଗୋଟେ ଜନ୍ମ ଜୟନ୍ତୀ।
Oh no!
Madhusudan Das. ଆଚ୍ଛା, ତାଙ୍କ ଜନ୍ମ ଜୟନ୍ତୀ ଆମେ କାହିଁକି ଆଜି ପାଳନ?
ସେ ଆମ ଦେଶ ପାଇଁ ବହୁତ କିଛି କରିଥିଲେ, ସେଥିପାଇଁ ହିଁ ପାଳନ କରୁଛୁ।
ଆଚ୍ଛା, କେବେ ସେ ଜନ୍ମଗ୍ରହଣ କରିଥିଲେ ଜାଣିଛନ୍ତି? ଜାଣି କିଏ ସେ ଆଜି କାହା ଜନ୍ମ ଜୟନ୍ତୀ ଆଜି ଆମେ ପାଳନ କରୁଛୁ? ଖାଲି ମଧୁସୂଦନ ଦାସ ନା ଆଉ କ'ଣ କୁହାଯାଏ?
ମଧୁସୂଦନ ଦାସ।
ଆଚ୍ଛା, ସେ କେବେ ଜନ୍ମଗ୍ରହଣ କରିଛନ୍ତି?
ନା, ମନେ ବି ଅଛି, ମୁଁ ଏବେ ପଢ଼ିଥିଲି ଛୁଆଙ୍କୁ, ମୋ ମନ ହଠାତ୍।
ମସିହା ମନେ ନାହିଁ। ଆଚ୍ଛା, ଆମେ ତାଙ୍କୁ କାହିଁକି ଆଜି, ସେ କ'ଣ ଏମିତି କରିଥିଲେ ଯେ ଆମେ ତାଙ୍କୁ ଆଜି ଜନ୍ମ ଜୟନ୍ତୀ ପାଳନ କରୁଛେ?
ସେ ଆମ ଦେଶ ପାଇଁ ବହୁତ କିଛି କରିଛନ୍ତି, ତ ସେଥିପାଇଁ।
କ'ଣ ଦେଶ ପାଇଁ ଆମର କ'ଣ କରିଛନ୍ତି ସେ?
Freedom fighter.
Freedom fighter. ଆଚ୍ଛା, ତ ଭଉଣୀ ଜାଣିଛନ୍ତି ଏପ୍ରିଲ 28, କିନ୍ତୁ ମସିହା ଜଣା ନାହିଁ। ସେ ଆମର କେବଳ ମଧୁସୂଦନ ଦାସ ବୋଲି ତାଙ୍କର ପ୍ରତିକ୍ରିୟା ଦେଲେ। ତାଙ୍କ ପାଖରେ ଆଉ ଜଣେ ଭାଇ ଅଛନ୍ତି। ଭାଇ, ତ ଆମେ ଦେଖୁଥିବା ଆଜି ଆମେ ଜଣଙ୍କ ଜନ୍ମ ଜୟନ୍ତୀ ପାଳନ କରୁଛନ୍ତି, ସେ କିଏ?
No, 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 no.
ଜାଣିଛନ୍ତି ତାଙ୍କୁ? କମେଡି କଣ ପାଇଁ? ଆଜି ଆମେ ଜଣେ ପ୍ରବାଦ ପୁରୁଷଙ୍କର, ଜଣେ ଓଡ଼ିଆ କର୍ଣ୍ଣଧାରଙ୍କର ଆଜି ଜନ୍ମ ଜୟନ୍ତୀ, ଆମେ ତାକୁ କମେଡ଼ିରେ କାହିଁ ନେବା?
ତାହେଲେ ଭାଇ ମୁଁ
ଯଦି ଆଜି ଯୁବପିଢ଼ି ଜାଣିବେ ନାହିଁ ସେ କିଏ ସେ, ରୁହ ଟିକେ, ମୋବାଇଲରେ ଦେଖିକିରି କହିବେ। ଟିକେ ମୋବାଇଲ ତ ଯିଏ ନାହିଁ ସିଏ ତାକୁ କହିବ ମୋବାଇଲରେ ଟିକେ ବି।
ଆଉ ଭାଇ, ମୁଁ ତ ଜାଣିନି, ମୁଁ ଠିଆ ହେଇକି ଦେଖୁଥିଲି।
ପାଳନ ହେଉଛି ସାରା ରାଜ୍ୟରେ, ତ ସେ କିଏ ଜାଣିଛନ୍ତି? ଜାଣିନାହାନ୍ତି? ଜାଣିଛନ୍ତି ଭାଇ, ଜାଣିଛନ୍ତି? ଟୋଟାଲ ଜାଣିନାହାନ୍ତି? ଜଣେ ଆମେ ମହାପୁରୁଷଙ୍କର ତାଙ୍କ ଜନ୍ମ ଜୟନ୍ତୀ ଆମେ ପାଳନ କରୁଛେ, ସେ କିଏ ସେ?
ମଧୁସୂଦନ ଦାସ।
ଖାଲି ମଧୁସୂଦନ?
ମଧୁ ବାରିଷ୍ଟର।
ମଧୁ ବାରିଷ୍ଟର।
ଆଜ୍ଞା।
ଆଚ୍ଛା, ସେ କେବେ ଜନ୍ମଗ୍ରହଣ କରିଥିଲେ ଜାଣିଛନ୍ତି?
ସିଏ ଜନ୍ମଗ୍ରହଣ କରିଥିଲେ, ସେମିତି ତ ମନେ ନାହିଁ କିଛି।
କେଉଁଠି ଜନ୍ମ କରିଥିଲେ?
ହଁ, କଟକର ସାଲେପୁର ପାଖାପାଖି କେଉଁଠି ଜନ୍ମ।
ସାଲେପୁର ପାଖାପାଖିରେ?
ଆଜ୍ଞା, ସେଇଟା।
କୋଉ ଜାଗା କହିପାରିବେନି?
ଜାଗା କହିପାରିବିନି। ତାଙ୍କର ଗୋଟେ ପିଲାବେଳେ ବହି ଥିଲେ, ତୁମ ପରି ଛୋଟ ପିଲାଟିଏ, ସେଇଟା ପଢ଼ିଥିଲୁ।
ପଢ଼ିଥିଲେ?
ଆଜ୍ଞା।
ଆମେ ତାଙ୍କୁ କାହିଁକି, ସେ କ'ଣ ଏମିତି କରିଥିଲେ ଯେ କି ଆଜି ଆମେ ତାଙ୍କ ଜନ୍ମ ଜୟନ୍ତୀକୁ ପାଳନ କରୁଛେ?
ସିଏ ଆମକୁ ଶିଖେଇଥିଲେ କେମିତି ଗୋଟେ ଭଲ ମଣିଷ ହେବା।
ଭଲ ମଣିଷ ହେବା।
ଆଜ୍ଞା।
ପ୍ରଥମ ଓଡ଼ିଆ ବାରିଷ୍ଟର ଆଉ କ'ଣ?
ପ୍ରଥମ ଓଡ଼ିଆ ବାରିଷ୍ଟର। ଆଚ୍ଛା।
ମଧୁ ବାରିଷ୍ଟର ନା।
ଆଜି ହେଉଛି ସେଇ ମହାପୁରୁଷ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜନ୍ମ ଜୟନ୍ତୀ। ଆମର ଉଦ୍ଦେଶ୍ୟ ନୁହେଁ କାହାକୁ ମାନହାନି କରିବା, କାହାକୁ ତାତ୍ସଲ୍ୟ କରିକି ଦେଖାଇବା। ଆମର ଉଦ୍ଦେଶ୍ୟ ଏଇଆ ଯେ ଉତ୍କଳର ଯିଏ ଗୌରବ, ଯିଏ ଉତ୍କଳ ପାଇଁ ପ୍ରାଣବିନ୍ଦୁ ସହିତ ଲଢ଼ିଥିଲେ, ସେ ଆଜି ସେ ଯୁବପିଢ଼ିମାନେ ତାଙ୍କୁ କେତେ ମନେ ରଖିଛନ୍ତି, ତାଙ୍କ ପାଇଁ କେତେ ତାଙ୍କ ମନରେ ଉତ୍ସାହ ଅଛି, ତାଙ୍କର ଯେଉଁ ବଳିଦାନ ରହିଛି ଉତ୍କଳ ମାଟି ପାଇଁ, ଉତ୍କଳର ପ୍ରତି ପ୍ରାଣବିନ୍ଦୁ ପାଇଁ ତାଙ୍କର ଯେଉଁ ଥିଲା ସଂଗ୍ରାମ, ସେ ସଂଗ୍ରାମକୁ ଆଜି ଯୁବପିଢ଼ିମାନେ କେତେ ମନେ ରଖିଛନ୍ତି। ତାଙ୍କ ଜନ୍ମତିଥିରେ ତାଙ୍କ ଜନ୍ମ ଜୟନ୍ତୀକୁ କହିବା ତାଙ୍କ ମୁସ୍କିଲ ହେଇଯାଉଛି ଏବଂ ତାଙ୍କ ନାଁ ବି କହିବା ବି ମୁସ୍କିଲ ହେଇଯାଉଛି। ତ ଆମ ଉଦ୍ଦେଶ୍ୟ ପ୍ରଣୀତ ନୁହେଁ କାହାର ମାନହାନି କରିବା। ତ ଆମ ଉଦ୍ଦେଶ୍ୟ ଯୁବପିଢ଼ିଙ୍କ ପାଖରେ ମନେ ରହୁ ତାଙ୍କର ପ୍ରତିଟି ବିନ୍ଦୁର ଝାଳ ବୁହାର ସଂଗ୍ରାମ।